ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବହୁତ ଦିନ ପରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, କାହିଁକିନା ପ୍ରାୟ 3-4 ମାସ ହେଇଯିବ ମୁଁ ଭିଡ଼ିଓ ଅପଲୋଡ଼ କରେନି। ଆଉ ଆଜି ଭାବିଲି ଗୋଟେ ସର୍ଟ ଭିଡ଼ିଓଟେ ଫାଷ୍ଟ ମୁଁ ଅପଲୋଡ଼ କରିବି, କେମିତି କ'ଣ ଭ୍ୟୁ ଯାଉଛି, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଏଇଟା ହେଲା ଆମେ ପୁରୀ ଯାଉଛୁ। ସଡ଼ନ୍ ପ୍ଲାନିଂ ହେଲା, ନଥିଲା ଯିବାର। ଆଉ କାହିଁ ଇଚ୍ଛା ହେଲା, ଯେହେତୁ ହଜବେଣ୍ଡଙ୍କ ଦେହ ଖରାପ, ଅଟୋରେ ଯାଇ ହେବନି, ଆଉ କାରରେ ଯେହେତୁ ଏସି ଅଛି, କାହିଁକିନା କାରରେ ଯିବାଟା ଠିକ୍ ବୋଲି ମୁଁ ଭାବିଲି। ତାପରେ ଆମେ ସମସ୍ତେ ବାହାରିଗଲୁ ପୁରୀ। ତାପରେ ପୁରୀ ଯିବା ବାଟରେ ସେମାନେ ବାଟରେ ଟିକେ ରଖିଲେ ନଣ୍ଡି ବଗୁଲି ପାଣି ଆଉ ଚାହା, ଯାହା ଯେମିତି କ'ଣ ପିଇବା କଥା ପିଇଲେ। ମୋତେ ଡାକିଲେ, ଯେହେତୁ ମୋତେ ମାନେ ଇଚ୍ଛା ନଥିଲା, କିଛି ଭଲ ଲାଗିଲାନି। ଏଠି ବାଟରେ କେତେ ସାରା ଆମ୍ବ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଆମ୍ବ ହେଇଛି। ଆଉ ଥଣ୍ଡା ଯେହେତୁ ଅଛି, ତଣ୍ଟିଟା ପୁରା ବସିଯାଇଛି, ମୋ ଭଏସ୍ ବି କ୍ଲିଅର୍ ଆସୁନି। ଛାଡ଼ନ୍ତୁ ସେ କଥା। ତାପରେ ଏବେ ଆମେ ବାହାରିଲେ। ଆଉ ଆଗରୁ ଆମେ ଯେବେ ବି ଯାଉ, ମାନେ ଏଥିପାଇଁ ଯେହେତୁ ମାନୁର କାର୍ରେ ଗଲେ ବାନ୍ତି ହୁଏ, ଆଉ ତା ପାଇଁ ଆମେ ବାଧ୍ୟ ହଉ ଅଟୋ କରିକି ଯିବା ପାଇଁ। କିନ୍ତୁ କାର୍ରେ ଗଲେ ସେଫ୍ଟି ଆଉ ଜଲ୍ଦି ଆସିବ, ମୋ ଜାଣିବାରେ ଭଲ। ମୋର ବି କାର୍ରେ ଗଲେ ବାନ୍ତି ଫାନ୍ତି ମୋର ହୁଏନି। ତେଣୁକରି ଆମେ ସବୁ ଗଲୁ, ଜଲ୍ଦି ଜଲ୍ଦି ପହଞ୍ଚିଲୁ। ଆଉ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠୁ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଆଉ ଜଗାଙ୍କ ମନ୍ଦିର ବି ଏଇଠି ଦେଖାଗଲାଣି, ଆପଣମାନେ ଦେଖୁଥିବେ। ଆଉ ଏଠି ଆମେ ଏଇଠୁ ବଡ଼ଦାଣ୍ଡଟି ଗୋଟେ ଟ୍ୟାକ୍ସି କହିଲେ ଆମେ ନେଇଯିବୁ, ଆପଣଙ୍କୁ ପହଞ୍ଚେଇ ଦେବୁ ପ୍ରଭୁଙ୍କ ପାଖରେ। ହଜବେଣ୍ଡ କହିଲେ, ନାଇଁ ନାଇଁ, ଏତିକି ବାଟ ଆମେ କ'ଣ ଚାଲିପାରିବୁନି? ଆମେ ଯେବେ ବି ଯାଉ ଖାଲି ପାଦରେ ଆଉ ବଡ଼ଦାଣ୍ଡରେ ଚାଲି ଚାଲିକା ଯାଉ। ଯେହେତୁ ଏଥରକ ଟିକେ ଦେହ ହଜବେଣ୍ଡଙ୍କର ଟିକେ ଟିକେ ଅସୁସ୍ଥ ଏଇଠୁ ଟିକେ ଫିଲ୍ ହେଲା, ଯେହେତୁ ଚାଲିକି ଆମେ ଅଧା ବାଟ ଯାଏ ଗଲୁ, ଯେଉଁ ଖରା ଜୋରେ ହେଲା, ଖରା ଅତ୍ୟଧିକ ଖରା ହେବାରୁ ତାଙ୍କ ବିପି ଯେହେତୁ 180 ରହୁଛି, ପୁରା ହାଇ। ଜମା ନର୍ମାଲ୍ ମେଡ଼ିସିନ ଖାଅ, ଯାହା ଖାଅ, ଯେତିକି ସେତିକି ତାଙ୍କର କ'ଣ। ମୁଁ ଯେବେଠୁ ବାହା ହେଲି, ମୋର ମା ବାହାଘର ଲାଗିଲାନି କିନ୍ତୁ ତା ପୂର୍ବରୁ ବି ସବୁବେଳେ ସେତିକି। ତାପରେ ଯେହେତୁ ଦେହ ଖରାପ ହେଲା, ଆମେ ଆଉ ଯାଇପାରିଲୁନି। ଭଗବାନଙ୍କୁ ଏଇଠୁ ଦର୍ଶନ କରିକି ଫେରି ଆସିଲି। ଗୋଟେ ଲୋକର ଦେହ ଖରାପ ହେଲା, କେମିତି ଯିବି? ମାଇଣ୍ଡଟା ଟିକେ ମୋର ଅପସେଟ୍ ଥିଲା। ଗୋଟେ ଗୋଟେ ଫଟୋରେ ବି ମୋ ମାଇଣ୍ଡ ଟିକେ ଟିକେ ଅପସେଟ୍ ଅଛି। ଯେହେତୁ ଦର୍ଶନ ହେଇପାରିଲା, ଏଇଠୁ ମୋ ଝିଅ ବି କାନ୍ଦିଲା, ମାମା ମୁଁ ଦେଖିଥାନ୍ତି ଜଗାକୁ। ମୁଁ ତାକୁ ବୁଝେଇଲି, ଆମେ ପୁଣି ଆସିବା, ଜଗା ଭିତରକୁ ଯିବା, ଫ୍ରିରେ ଦର୍ଶନ କରିବା, ମନ ଦୁଃଖ କରନା। ତାକୁ ବୁଝେଇକି ନେଇକି ଆସିଲା ବେଳେ ହସିଲି ଏଥିପାଇଁ କି ହଜବେଣ୍ଡ କହିଲେ, ସବୁବେଳେ ଗୋଟେ କ୍ୟାମେରାଟା ଧରିକି ଖାଲି ଭିଡ଼ିଓ, ଆଉ କାମ ଧନ୍ଦା କିଛି ନାହିଁ। ମୁଁ କହିଲି, ସେଇଟା ତ ମୋର ଗୋଟେ ମାନେ ଗୋଟେ ପାର୍ଟ, ଆଉ କ'ଣ କରିବା। ତାପରେ ଯେହେତୁ ଜୋରେ ଗରମ ହେଉଥିଲା, ଆଉ ଝିଅ କହିଲା, ମାମା ମୁଁ ପଇଡ଼ ପାଣି ପିଇବି। ଝିଅ ପିଇଲା ଆଉ ସମସ୍ତେ ପିଇଲୁ। ତାପରେ ପୁଣି ଫେରି ଆସିଲୁ, ଲୋକନାଥ ଟିକେ ଗଲୁ। ତାପରେ ଭାଇଙ୍କୁ କହିଲି, ମୁଁ ବାଟ ମଙ୍ଗଳା ମୁଁ ଜମା ଦେଖିନି, ଯେବେ ବି ଯାଉ ଲୋକନାଥ ପୁରୀ ହେଇକି ଆସୁ। ସେ କହିଲେ, ଚାଲନ୍ତୁ ଯିବା, ଆଗ ଝିଅ ଦେଖିନି, ବାଟ ମଙ୍ଗଳା ଦେଖିବା। ଗଲାବେଳକୁ ବାଟ ଶବ ଦେଖିଗଲୁ। ଶବ ଦେଖିଲେ ଶୁଭ ହୁଏ। ଆଉ ଏଠି ଆମେ 108 ନାଗ ଓଙ୍କାରେଶ୍ୱର, ସେଠି ଆମେ ଆରଥରକ ଯାଇଥିଲୁ, ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ଏଠି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଆଉ ଭିଡ଼ିଓ ବି କରିବାକୁ କିଛି ଇଚ୍ଛା ହେଲାନି, ଯେଉଁ ଗରମ ହେଲା, ମୁଁ ବି ଭିଡ଼ିଓ ବନେଇବା ଚକରେ ନଥିଲି। ଆଉ ଏଇଟା ଯେହେତୁ ଟିକେ ଟିକେ ସୁଟିଂ କରିଦେଲି, ଆଉ ଅପଲୋଡ଼ ମୁଁ କରିବି। ଆଉ ଆଗକୁ କ'ଣ ହେଉଛି ଦେଖିବା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ।